ଶରଣ ଶ୍ରୀକ୍ଷେତ୍ରଠାରେ ଦୀନକୃଷ୍ଣ ଦାସଙ୍କ ରାଜ୍ୟ ସ୍ତରୀୟ ଜୟନ୍ତୀ ଉତ୍ସବ ପାଳିତ। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ଶରଣ ଶ୍ରୀକ୍ଷେତ୍ର ବିକାଶ ପରିଷଦ ସହଯୋଗରେ ଭକ୍ତ କବି ଦୀନକୃଷ୍ଣ ଦାସଙ୍କ ରାଜ୍ୟ ସ୍ତରୀୟ ଜୟନ୍ତୀ ଉତ୍ସବ ଢେଙ୍କାନାଳ ଜିଲ୍ଲାର ଏକ ଘରିଆ ସ୍ଥିତ ଶରଣ ଶ୍ରୀକ୍ଷେତ୍ରଠାରେ ଆଜି ପୂର୍ବାହ୍ନ 11 ଘଟିକାରେ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ସଭା ମୁଖ୍ୟ ଭାବେ ଅଧ୍ୟାପିକା ଡକ୍ଟର ପୁଷ୍ପଲତା ରଥ, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ କଳା, ଲୋକକଳା ଓ ଲୋକ ସଂସ୍କୃତି ଗବେଷକ ଡକ୍ଟର ମନ୍ମଥ କୁମାର ରଥ ତଥା ମୁଖ୍ୟ ଅତିଥି ଭାବେ ସଂସ୍କୃତି ଗବେଷକ ଓ ପୂର୍ବତନ ଦୂରଦର୍ଶନ ଭୁବନେଶ୍ୱରର ନିର୍ଦ୍ଦେଶକ ଡକ୍ଟର ଶାନ୍ତନୁ କୁମାର ରଥ, ସାହିତ୍ୟିକା ନିର୍ମଳା ମହାପାତ୍ର ଓ ଗ୍ରାମ୍ୟ ସଭାପତି ଶ୍ରୀଯୁକ୍ତ ପୀତବାସ ରାଉତ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ଗୌରବାନ୍ୱିତ କରିଥିଲେ। ଏହି ପରିପ୍ରେକ୍ଷୀରେ ମୁଖ୍ୟ ବକ୍ତା ଡକ୍ଟର ମନ୍ମଥ ରଥ ଭକ୍ତ ଓ ଭଗବାନଙ୍କ ଅଭେଦ୍ୟ ସମ୍ପର୍କ ପ୍ରସଙ୍ଗରେ ସ୍ୱୀୟ ମତ ରଖୁଥିବା ବେଳେ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଶାନ୍ତନୁ କୁମାର ରଥ କଲ୍ଲୋଳ କବି ଦୀନକୃଷ୍ଣ ଦାସଙ୍କ ଜୀବନୀ ଓ ସାଧନା ପୀଠ ସମ୍ପର୍କୀୟ ତଥ୍ୟ ସମୂହ ବ୍ୟାଖ୍ୟା କରିଥିଲେ। ଏଥିସହିତ ଶରଣ ଶ୍ରୀକ୍ଷେତ୍ର ବିକାଶ ପରିଷଦର ସଭାପତି ଜୟନ୍ତ କୁମାର ପରିଡ଼ା ସ୍ୱାଗତ ଅଭିଭାଷଣ ରଖୁଥିବା ବେଳେ ଶରଣ ଶ୍ରୀକ୍ଷେତ୍ରର ମୁଖ୍ୟ ସେବକ ଚିଣ୍ଟୁ ବାବା ସାଧନା ପୀଠର ଆଦ୍ୟ କଥନ ପୂର୍ବକ କବିବାଣୀ ପ୍ରଦାନ କରିଥିଲେ। ଏହି ଉତ୍ସବରେ ଆଖପାଖ ଅଞ୍ଚଳରୁ ବହୁ ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ କବିଙ୍କ ରଚିତ ଭଜନ ଜଣାଣ ଗାୟନ କରି ଏକ ଭାବ ଭକ୍ତିମୟ ପରିବେଶ ସୃଷ୍ଟି କରିଥିବା ବେଳେ ଗ୍ରାମବାସୀ ଓ ବୁଦ୍ଧିଜୀବୀଙ୍କ ଅକୁଣ୍ଠ ସହଯୋଗରେ ଏହା ଏକ ମନୋଜ୍ଞ ବାତାବରଣ ସୃଷ୍ଟି ହୋଇଥିଲା। ପରିଶେଷରେ ସୁନୀଲ କୁମାର ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳରୁ ରାଜହସ୍ତୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।